ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। 17 ବର୍ଷ ପରେ ପ୍ରକାଶ ପାଇଲା ରାୟ। ପେଟ୍ରୋଲପମ୍ପ କରାଇଦେବା ନାଁରେ ଠକେଇ ମାମଲାରେ 3 ଜଣଙ୍କୁ ଜେଲ୍ ଦଣ୍ଡାଦେଶ। ଗାଁଠାରୁ ସହର ଯାଏ ଜିଲ୍ଲା ସାରା ମହାସମାରୋହରେ ବୁଦ୍ଧ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ମହଙ୍ଗା ପଡ଼ିଲା ମାଂସ ଭୋଜି, ମୁଖ୍ୟ ଡାକଘରେ ଲାଗିଗଲା ନିଆଁ, ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ। ଏବେ ସମ୍ପୂର୍ଣ୍ଣ ଖବର। 2005 ମସିହାରେ ପେଟ୍ରୋଲପମ୍ପ କରାଇଦେବା ନାଁରେ ହୋଇଥିବା ଠକେଇ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଅଦାଲତ ଆଜି ଦୋଷୀ ସାବ୍ୟସ୍ତ ଘୋଷଣା କରିବା ସହିତ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଦୋଷୀ ସାବ୍ୟସ୍ତ ଅଭିଯୁକ୍ତମାନେ ହେଲେ ସମ୍ବଲପୁରର କୁଲଦୀପ ସିଂ, ଗୌରାଙ୍ଗ ଚରଣ ସାହୁ ଏବଂ ଚିତ୍ତରଞ୍ଜନ ନାୟକ। ସୂଚନା ପ୍ରକାରେ 2005 ମସିହାରେ ସମ୍ବଲପୁରର କୁଲଦୀପ ସିଂ ମନମୁଣ୍ଡାର ମୃତ ନିତ୍ୟାନନ୍ଦ ସାହୁଙ୍କ ପୁଅ ଆଶିଷ ସାହୁଙ୍କୁ ରିଲାଏନ୍ସ କମ୍ପାନୀ ତରଫରୁ ଏକ ପେଟ୍ରୋଲପମ୍ପ କରାଇଦେବା ପାଇଁ କହିଥିଲେ। ପୂର୍ବ ଚିହ୍ନା ପରିଚୟ ଓ ବିଶ୍ୱାସକୁ ନେଇ ଆଶିଷ 6 ଲକ୍ଷ ଟଙ୍କା ଡ୍ରାଫ୍ଟ ଆକାରରେ ଏବଂ ନଗଦ 80,000 ଟଙ୍କା ଦେଇଥିଲେ। ପରେ ଆଶିଷ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ମାମଲାଟି 17 ବର୍ଷ ହେଲା ବିଚାରାଧୀନ ରହିଥିଲା। କଣ୍ଟାମାଳ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସତ୍ୟନାରାୟଣ ଦାସ ମାମଲାକୁ ବିଚାର କରି ଆଜି ରାୟ ଦେଇଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ପରମ କାରୁଣିକ ଭଗବାନ ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲାରେ ମହାସମାରୋହରେ ବୁଦ୍ଧ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଆଗାମୀ ବୁଦ୍ଧ ଜୟନ୍ତୀ ଅବସରରେ ଜିଲ୍ଲା ସାରା ଉତ୍ସବ ପାଳନ କରାଯିବାକୁ ବିଭିନ୍ନ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭଗବାନ ବୁଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ହୋଇଥିବାରୁ ଜିଲ୍ଲାର ପ୍ରବେଶ ଦ୍ୱାର ମନମୁଣ୍ଡା, ମାଧପୁର, ସେହିପରି ସହରର କେନ୍ଦ୍ରସ୍ଥଳ ବାଘଗୁଡ଼ା ଛକଠାରେ ବୁଦ୍ଧ ମୂର୍ତ୍ତି ସ୍ଥାପନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରାଚୀନ ବୁଦ୍ଧପୀଠ ପରଗଳପୁର ଓ ଶ୍ୟାମସୁନ୍ଦରପୁରଠାରେ ବୁଦ୍ଧ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ଥାନୀୟ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ କରାଯିବ। ବୁଦ୍ଧ ଜୟନ୍ତୀ ଅବସରରେ ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି କିମ୍ବା ଫଟୋଚିତ୍ର ଲଗାଯାଇ ପୂଜାର୍ଚ୍ଚନା ଓ ସାମୂହିକ ଦୀପଦାନ କରାଯିବାକୁ ପରାମର୍ଶ ଦିଆଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ବୁଦ୍ଧ ଜୟନ୍ତୀ ପାଳନ କମିଟିର ଆବାହକ ଦେବାଶିଷ ପୁରୋହିତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। କଣ୍ଟାମାଲ ବ୍ଲକ ଗୁଡ଼ଭେଲିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଅଂଶୁମାନ କର୍ମୀ, ଅଭିଷେକ ବିଶି ଓ ଛାତ୍ରୀ ସୁଦୀକ୍ଷା ଗଙ୍ଗାସାଗରକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ କର୍ମୀ, ପରମେଶ୍ୱର ମହଲା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ମୁଖ୍ୟ ପୋଷ୍ଟ ଅଫିସରେ ଗ୍ରାହକମାନେ ଭିଡ଼ ଜମାଇଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା।
ଉପସ୍ଥିତ ଲୋକମାନେ ନିଜର ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ଧାଇଁ ବାହାରକୁ ପଳାଇ ଯାଇ ନିଜର ଜୀବନ ବଞ୍ଚାଇଥିଲେ। ସମସ୍ତ କାଉଣ୍ଟରରେ ଲୋକଙ୍କ ଭିଡ଼ ଥିବା ସମୟରେ କର୍ମଚାରୀମାନଙ୍କ ଭୋଜି ପାଇଁ କାର୍ଯ୍ୟାଳୟର ଗୋଟିଏ କୋଠରୀରେ ରୋଷେଇ ଚାଲିଥିଲା। ଗ୍ୟାସ୍ ଚୁଲାରେ ମାଂସ ବସାଇ ଡାକଘର କର୍ମଚାରୀମାନେ ବ୍ୟସ୍ତ ଥିବା ବେଳେ ହଠାତ୍ ଅଫିସ ଭିତରେ ଧୂଆଁ ଭର୍ତ୍ତି ହୋଇଯାଇଥିଲା। ଗ୍ୟାସ୍ ଲିକ୍ ହୋଇ ଚୁଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ସମସ୍ତେ ଗ୍ୟାସ୍ ଟାଙ୍କି ଫାଟିବା ଆଶଙ୍କାରେ ଥିବାବେଳେ ଜଣେ ବ୍ୟକ୍ତି ସାହସ କରି ଭିତରକୁ ଯାଇ ଗ୍ୟାସ୍ ବନ୍ଦ କରିବାରେ ସଫଳ ହୋଇଥିଲେ। ସୂଚନା ପାଇ ଦମକଳ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ଠିକ୍ ସମୟରେ ଗ୍ୟାସ୍ ଟାଙ୍କି ବନ୍ଦ କରାଯିବା ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ମୁଖ୍ୟ ଡାକଘର କାର୍ଯ୍ୟାଳୟରେ ଅନଧିକାର ଭାବେ ଭୋଜି କରିବା ଘଟଣା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏହାର ତଦନ୍ତ କରାଯାଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।